Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ସପ୍ତାହ ଆରମ୍ଭ ହୋଇଛି। ମୋଦୀଙ୍କ ଜନ୍ମ ସପ୍ତାହକୁ ନେଇ ସାରା ଦେଶରେ ବିଜେପି ପାଳୁଛି ସେବା ସପ୍ତାହ। ଏନେଇ ଓଡ଼ିଶାରେ ଭୁବନେଶ୍ୱର ଭରତପୁରରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଆବଶ୍ୟକୀୟ ଉପକରଣ, ସ୍ୱାସ୍ଥ୍ୟ କ୍ୟାମ୍ପ, ରକ୍ତଦାନ ଶିବିର ସମେତ ପ୍ଲାଷ୍ଟିକ ବର୍ଜନ ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଆମ ସମସ୍ତଙ୍କ ନିଷ୍ପତ୍ତି, ଏହାକୁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖି ଗରିବ ଲୋକଙ୍କ ଜୀବନକୁ ବିକଶିତ କରିବା ସହ ଆଜିଠାରୁ ପ୍ଲାଷ୍ଟିକ ବର୍ଜନ କରିବାକୁ ନିଷ୍ପତ୍ତି ନିଆଗଲା ଏବଂ ଓଡ଼ିଶାର ଏକ ଆଲବମ୍, ଯାହାକି କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସେବାର ଫଟୋ ବିଜେପି ପାର୍ଟି ଅଫିସକୁ ପଠାଇବେ, ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବିଶ୍ୱର ଅଦ୍ୱିତୀୟ ଜନନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ହେଲା 17 ସେପ୍ଟେମ୍ବର। 1950 ମସିହାରେ ଜନ୍ମ ନେଇଥିବା ଶ୍ରୀ ମୋଦୀଙ୍କ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦୀଙ୍କୁ ଭଲ ପାଏ, ଯିଏ ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦୀଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଗରିବ ଲୋକମାନଙ୍କ ଜୀବନକୁ ବିକଶିତ କରିବାର ଯେଉଁ ମହା ଆନ୍ଦୋଳନ ଆରମ୍ଭ ହୋଇଛି, 125 କୋଟି ଦେଶବାସୀ ଗୋଟିଏ ଗୋଟିଏ ଦାୟିତ୍ୱ ନେଲେ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ଜଳ ସଂରକ୍ଷଣ ହେଉ, ଗରିବ ଲୋକର ବିଭିନ୍ନ ସେବା ହେଉ, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଜି ଓଡ଼ିଶା ଶାଖା ତରଫରୁ ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ, ଗୋଟିଏ ଭଲ ପ୍ରଦର୍ଶନୀ ଉଦ୍ଘାଟନ ମୋଦିଜୀଙ୍କ ଜନ୍ମ ବୃତ୍ତାନ୍ତ ଉପରେ, ଆଉ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଆୟୋଜନ କରାଯାଇଛି। ଆମେ ଓଡ଼ିଶାରେ ଏ କାମକୁ ଆରମ୍ଭ କରୁଛୁ ଆଜିଠୁ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରାବାର ବ୍ୟାପକ ଯୋଜନା ଆରମ୍ଭ ହୋଇଛି। ମୁଁ ନାଗରିକମାନଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ମା ଭଉଣୀମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବର୍ଜନ ଉପରେ ଜନସଚେତନତା ତିଆରି କରିବା ଆଉ ତଥା ଅନ୍ୟାନ୍ୟ ଯାହାକୁ ଯେଉଁଟା ସୁବିଧା ସେ ସେବା କାମରେ ନିଜକୁ ନିୟୋଜିତ କରିବା। ଏଇଟା ମୋଦିଜୀଙ୍କୁ ତାଙ୍କ ଜନ୍ମଦିନରେ ସବୁଠୁ ବଡ଼ ଉପହାର ହେବ।
ଏଥିସହ ଗାଁରୁ ଗରିବୀ ହଟାଇବା, ସମସ୍ତଙ୍କୁ କିଭଳି ପକ୍କା ଘର, ଶୁଦ୍ଧ ଜଳ, ବିଜୁଳି, ଉଜ୍ଜଳା ଗ୍ୟାସ୍, ଶୌଚାଳୟ ମିଳିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବା, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ 1 ଲକ୍ଷ ଟଙ୍କା। ଆଜିଠାରୁ 20 ଦିନ ବ୍ୟାପୀ ସେବା ସପ୍ତାହ ପାଳନ କରାଯିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ଜଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି ଆଉ ପଞ୍ଚମ ହେଲା ପାଇପ୍ ୱାଟର ସପ୍ଲାଏ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ ଆଉ ପାଇପ୍ ୱାଟର ସପ୍ଲାଏ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ। ଏଇ ଦିଗରେ ମୁଁ କହିବାକୁ ଚାହେଁ ଯେ ଯେଉଁ ପ୍ରକାର ବଜେଟ୍ ହେଇଛି କିମ୍ବା ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ରହିଛି, ସବୁଦିନ ସେବା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। 17 ସିତମ୍ବର ତାଙ୍କର ଜନ୍ମଦିନ, କିନ୍ତୁ ସବୁଦିନ ଏହି କାମ କରାଯିବ। ମୋର ସଂସଦୀୟ କ୍ଷେତ୍ରରେ ସାତଟା ବିଧାନସଭା ଅଞ୍ଚଳରେ 365 ଦିନ ଲୋକସେବା ହେବ। ଆଉ ଆମେ କହିବାକୁ ମୁଁ ଚାହେଁ ଯେ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ କ୍ରମେ 1000 ସୋଲାର ଲାଇଟ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଗାଇବାକୁ ଯାଉଛୁ। 2 ଅକ୍ଟୋବର ଠାରୁ ଏଟା କାମ ହେବ। ତା ଛଡ଼ା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି ସମସ୍ତ ସାଂସଦମାନଙ୍କୁ ଯେ 2 ଅକ୍ଟୋବର ଠାରୁ ଯାତ୍ରା ଆରମ୍ଭ କରନ୍ତୁ, ଘର ଘରକୁ ଯାଆନ୍ତୁ। ମୁଁ ସୂଚିତ କରିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି 2 ଅକ୍ଟୋବର ଜଟଣୀ ଠାରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଆଗାମୀ 5 ବର୍ଷରେ ଏଇ ଯେ ପାଞ୍ଚଟା ଜିନିଷ ଅଛି, କେମିତି ପ୍ରତ୍ୟେକ ଘରକୁ ଯିବ, ଏ ଦିଗରେ ଆମେ କାମ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।